ଅତାବିରା ଏନ୍ଏସି ଅନ୍ତର୍ଗତ ୱାର୍ଡ ନମ୍ବର 1 ମାର୍କେଟ ପଡ଼ାର କାର୍ତ୍ତିକ ପଟେଲଙ୍କ ବାପ ଅଜା ଅମଳରୁ ସ୍ଥାନୀୟ ତହସିଲ ଛକଠାରେ ଏକ ଛୋଟିଆ ଚା ଦୋକାନ ଦେଇ ନିଜ ପରିବାର ଚଳେଇ ଆସୁଥିବା ବେଳେ କାର୍ତ୍ତିକ ଦୀର୍ଘ ଗୋଟେ ବର୍ଷ ହେବ କ୍ୟାନ୍ସର ରୋଗରେ ପୀଡ଼ିତ ଶଯ୍ୟାଶାୟୀ ଅବସ୍ଥାରେ ପଡ଼ି ରହି ଦିନ ଗଣୁଛନ୍ତି। ଦୀର୍ଘ ବର୍ଷ ହେବ ଅତାବିରା ଏନ୍ଏସି ୱାର୍ଡ ନମ୍ବର 1 ମାର୍କେଟ ପଡ଼ାରେ ରହି ଆସୁଥିବା ବେଳେ ସରକାରୀ ସହାୟତା ପରିବାର ପାଇଁ ଏବେ ସାତ ସପନ। ସେହିପରି ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ ନା ଅଛି ଟଙ୍କା, ନା ପରିବାର ପାଇଁ ଖଣ୍ଡେ ଦାନା। ଏକମାତ୍ର ପରିବାର ପରିପୋଷଣ କରିଆସୁଥିବା କାର୍ତ୍ତିକଙ୍କ ପାଇଁ ଭାଙ୍ଗି ପଡ଼ିଛି ପରିବାର। ସବୁଠୁ ବଡ଼ କଥା, କାର୍ତ୍ତିକ ଚା ଦୋକାନ ରୋଜଗାରରୁ ପରିବାର ଚଳାଉଥିଲେ, ତାହା ସହ ପିଲା ଛୁଆର ପାଠପଢ଼ା ମଧ୍ୟ ଦେଖୁଥିଲେ। କିନ୍ତୁ ଅର୍ଥ ଅଭାବ ଯୋଗୁଁ ନା ଚିକିତ୍ସା ହୋଇପାରିଛି, ନା କାର୍ତ୍ତିକଙ୍କ 5 ବର୍ଷର ପୁଅ ସ୍କୁଲ ଯାଇପାରୁଛି। ସ୍କୁଲରେ ପୁଅ ମୁରଲୀ ନାଁ ଲେଖା ହୋଇଥିଲା। ମହାମାରୀ କରୋନା ପାଇଁ ସ୍କୁଲ ବନ୍ଦ ଥିବାବେଳେ ପିଲାମାନେ ଅନଲାଇନ୍ ଦ୍ୱାରା ମୋବାଇଲ ଦେଖି ପାଠ ପଢ଼ି ପାରୁଥିଲେ। ହେଲେ ପରିବାରର ଅର୍ଥ ଅନାଟନରେ ପାଠ ପଢ଼ାରେ ବାଧକ ସାଜିଲା କ୍ୟାନ୍ସର ପୀଡ଼ିତାଙ୍କ ପୁତ୍ର ମୁରଲୀ। କାର୍ତ୍ତିକ ବୁର୍ଲା ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହୋଇ 27/7/2021ରେ ହେଲେ ଅର୍ଥ ଅଭାବ ଯୋଗୁଁ ଫେରି ଆସିଥିଲେ। ତାପରେ ଚିକିତ୍ସା ପାଇଁ ଧାର କରଜ ଆଣି ନିଜ ସ୍ୱାମୀକୁ ବଞ୍ଚାଇବା ପାଇଁ ମୁମ୍ବାଇ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଯିବାକୁ ଅଣ୍ଟା ଭିଡ଼ିଥିଲେ ସ୍ତ୍ରୀ ସୌଭାଗ୍ୟ ମଞ୍ଜରୀ। ହେଲେ ସେଠାରେ ମଧ୍ୟ ଯାହା କିଛି ଟଙ୍କା ଥିଲା ସରିଯିବା ପରେ ଶେଷରେ ନିରୁପାୟ ହୋଇ ଗାଁକୁ ଫେରି ଆସିଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ କୌଣସି ସରକାରୀ ସହାୟତା ନ ମିଳିବାରୁ ଭାଙ୍ଗି ପଡ଼ିଛନ୍ତି ସ୍ତ୍ରୀ ସୌଭାଗ୍ୟ ମଞ୍ଜରୀ ଓ ପରିବାର। ଏବେ ବି ସହାୟତା ରାଶି ନ ପହଞ୍ଚିବାରୁ ପେଟ ପାଇଁ ମୁଠାଏ ଅନ୍ନ ନାହିଁ, ଯାହାକି ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି କାର୍ତ୍ତିକ। ତେଣୁକରି ସରକାର, ଜିଲ୍ଲା ପ୍ରଶାସନ ତଥା କୌଣସି ଅନୁଷ୍ଠାନ ଯଦି ଦୃଷ୍ଟି ଦିଅନ୍ତେ, ତେବେ କାର୍ତ୍ତିକ ତଥା ପରିବାର ଆଖିରୁ ଲୁହ ପୋଛି ପାରନ୍ତି ବୋଲି ପରିବାର ମତବ୍ୟକ୍ତ କରିଛନ୍ତି। ତେବେ ଦେଖାଯାଉ କ୍ୟାନ୍ସର ପୀଡ଼ିତା ତଥା ପରିବାରଙ୍କୁ କେବେ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବେ, ସେ ନେଇ ଅପେକ୍ଷାରେ ପରିବାର।
ସୌଭାଗ୍ୟ ମଞ୍ଜରୀ ପଟେଲ। କ୍ୟାନ୍ସର ହେଇଛି। କାର୍ତ୍ତିକ ପଟେଲର ଚା ଦୋକାନ ଦେଇଥିଲେ, ହେଇଥିଲା ଗଲାନ କ୍ୟାନ୍ସର।
କେତେ ଦିନ ଷ୍ଟାର୍ଟ ହେଲାନ?
କେତେ ଦିନ ବୋଲେ ହେଇଗଲାନ ବର୍ଷେ ପାଖ। ବୁର୍ଲାନୁ ଦେଖଉଛୁଁ, ବୁର୍ଲାନୁ ଫେର୍ ରିପୋର୍ଟ ନା ଆସିଥି ଯେ ବମ୍ବେ ନେଇଥିନୁ। ବମ୍ବେରୁ ଫେର୍ ଆନି ଆନୁ ଯେ ପଇସା ନାଇଁ ଅଭାବ ହେଲା ବେଲେ ପଲେଇ ଆନୁ ବମ୍ବେରୁ। ଡକ୍ଟର ମାନେ କିଛି ସିଟି ସ୍କାନ୍ MRI କରବାକେ କହିଥିଲେ, ବୋଲେ ଆମର ପଇସା ତ ନାଇଁ ଥି, ହେତ୍କି 2 ମାସ 3 ମାସ ରହିବା ପଡ଼ବା କହିଲେ ଯେ।
କେତେ ଟଙ୍କା କୁଆଡ଼େ ଖର୍ଚ୍ଚ ହେଇଥିଲା ବୋଲିଥିଲେ?
ସେନୁ ଫେର୍ ଲାଖେ ତକ୍ ଖର୍ଚ୍ଚ ହେଇଥିଲା ବୋଲୁଥିଲେ, ବୋଲେ ପଇସା ନାଇନ ବୋଲେ ପଲେଇ ଆଇଲୁ। କିଛି ତ ଚାଲି ବୁଲି କିଛି ନାଇଁ ପାରବା, ଉଠି ନାଇଁ ପାରବା, ବସି ବି ନାଇଁ ପାରବା, ଖାନା ପିନା ଖାଇ ନାଇଁ ପାରବା। ନାକେ ପାଇପ୍ ଲାଗିଛେ ବୋଲେ ସେଠୁ ଲିକ୍ୱିଡ଼ ଜିନିଷ ମାନେ ଦିଆହଉଛି, ଜୁସ୍ ଆରୁ ଗ୍ରାଇଣ୍ଡର, ଫଳମୂଳ ଟିକେ ଗ୍ରାଇଣ୍ଡର କରି କରି, ପନିପରିବା ଗ୍ରାଇଣ୍ଡର କରି କରି ଦିଆହଉଛି। କିଛି ନାଇଁ, ଏନ୍ତା ଉଧାର ବାହାର ହେନ୍ତା କରି କରି ଚଲୁଛୁଁ। ଆଉ ପଇସା ପତ୍ର ତ କମେଇ ନାଇଁ ଯାଇ ପାରବାର୍, କିଏ ବି ତ କମେଇ ନାଇଁ ଯାଇ ପାରବାର୍। ସେମାନେ ତ କମାବାର୍ ଲୋକ ହେ, ମୁଇଁ ତ ଯାଇ ନାଇଁ ପାରବାର୍, କିଏ କମାବାର୍ ଦେବା? ହଁ, ସବୁବେଳେ ଛୁଆ ଗୋଟେ ଫେର୍ ଅଛି, ସେମାନଙ୍କୁ କେନ୍ତା କରି ଛାଡ଼ି କରି ଦେଇପାରବି? ଶ୍ୱଶୁର ଚଲଉଥିଲେ। ଶ୍ୱଶୁର ଚଲଉଥିଲେ ଯେ ତ ହେଇ ଗଲାନ 40 35 ବରଷ, 45 ବରଷ। ଯେନ୍ ଦିନ ମୋର୍ ଘଇତା ପଡ଼ିଗଲେ ବେଲେ ସେଦିନ ଚା ଦୋକାନଟା ଷ୍ଟୋଭ ଲିଭିଗଲା। ଆଉ ଯେନ୍ ଦିନ ପୁରା ସେମାନେ ତ ମୁଖ୍ୟ ଥିଲେ ନା, ବୋଲେ ସେମାନେ ସବୁ ଚଲଉଥିଲେ, ସମସ୍ତଙ୍କୁ ଚଲଉଥିଲେ। ବୋଲେ ଆମେ ବି ତ ଭୋକେ ଶୋଷେ ମରି ଯାଉଛୁଁ, କିଛି ମିଲବାର୍ ନାଇଁ। ସେ ଛୁଆ ଗୋଟେ ବି ଗୁଲଗୁଲା ହଉଛେ, କେତେବେଳେ ବିସ୍କୁଟ ଖାଇମି, କେତେବେଳେ କାଣା ଗୋଟେ ଖାଇମି ବୋଲଛେ। ବୋଲେ କମାନି ଧମାନି କିଛି ନାଇଁ ନା, ପଇସା ପତ୍ର ତ ଗୁଟେ ନାଇଁ। ବୋଲେ କେନ୍ ଆଡ଼ୁ ପାଇମି ଆର୍ ସେ ଛୁଆକେ ହେଲେ ପୁଷମି କି କାହାକୁ ହେଲେ ସେ ଜୁସ୍ ମାନେ ଘିନମି ଆର୍ ଦେବି? ଯେତେବେଲେ ମୋର୍ ସ୍ୱାମୀ କମେଇ ପାରୁଥିଲେ ବୋଲେ ସେଠି ପରିବାର ଚଲଉଥିଲେ, ବେଲେ 5000 ଟଙ୍କା ରଖିକରି ଛୁଆକେ ସ୍କୁଲନୁ ନାଁ ଲେଖେଇଥିଲୁ ଅରବିନ୍ଦ ସ୍କୁଲରେ। ଆର୍ ଇହାଦେ ଅରବିନ୍ଦ ସ୍କୁଲନୁ ବି ପାଠ ପଢ଼େଇ ନାଇଁ ପାରବା, ପଇସା ପତ୍ର ତ ନାଇଁ ନ। ସେ ଛୁଆ ସ୍କୁଲ ଯିମି ସ୍କୁଲ ଯିମି ବୋଲୁଛେ, ଆର୍ କେତେବେଲେ ବି ପଇସା ନାଇଁନ ଯେ ନାଇଁ ପଠାବା। ଓଡ଼ିଶା ସରକାର, ନବୀନ ବାବୁ ପଟ୍ଟନାୟକ, ଆପଣଙ୍କୁ ଅନୁରୋଧ କରୁଛେଁ ଯେ କିଛି କିଛି ସାହାଯ୍ୟ କରୁନ୍, ନାଇଁ ତ ମୋର୍ ପରିବାର ବୁଡ଼ି ଯିବା। କିଛି କିଛି ସାହାଯ୍ୟ ନାଇଁ କଲେ ମୋର୍ ପରିବାର ଲିଭି ଯିବା ସବୁଦିନ ଲାଗି।
ପଡ଼ିଛେ, ଗୁଲଗୁଲା ହେଇପଡ଼ୁଛେ, ଖାଇବାକେ ମିଲବା, ପିଇବାକେ ମିଲବା। ତାର୍ ଛୁଆ ପୁତା, ତାର୍ କନିଆ ଗୁଲଗୁଲା ହେଇ ରହୁଛନ୍।
ଚଉଲ୍ ନାଇଁ ସାର୍, ଆମେ କାଣା ଖାଇମୁ, କାଣା କାଣା କରି ବୁଢ଼ା ବୁଢ଼ୀ ଲୋକ କେନ୍ କମେଇ ନାଇଁ ଯାଇ ପାରବା, କାଣା କରିପାରବା, ଗୋଟେ ବୋଲି ବହୁତ ଲାଗି କମା। ସାର୍, ଇ କାଁ ଯେନ୍ ସାର୍, ଇ ତମେ ସାହାଯ୍ୟ କର ସରକାର। ତାର ଛୁଆ ଗୋଟେ ପାଠ ସାଠ ପଢ଼ବା, ତାର ଇ କାଁ ଯେନ୍ କନ୍ୟା କେନ୍ତା କରି ଯିବା ମନୁଷ କରବା, ସେଇଟାକେ ଦେଖ। ଆମେ ତ ବୁଢ଼ା ବୁଢ଼ୀ ଲୋକ ଯାଏସୁଁ କାଲି କେଲି, ସାହାଯ୍ୟ କର, କେନ୍ତା କର୍ମୁ, କାଣା କର୍ମୁ।
ତାଙ୍କ ଘର ଘର।
କେତେ ବାବୁ ଗୁଲଗୁଲା ହଉଛ
ମୁଇଁ ନାଇଁ ଜାନୁ କେନ୍ ମୁଇଁ ତ।
ନାଇଁ, ଗୁଲଗୁଲା ହଉଛ। ଓଡ଼ିଶା ସରକାର ନେଲେ ଆମେ ଭାସି ଯିମୁ। ତୁମେ ଯେନ୍ତା ହେଲେ ସାହାଯ୍ୟ କର, ଆମେ କେନ୍ତା କରି ଯିମୁ, କେନ୍ତା କରି ରହିମୁ।
Bureau report, journalist news 10।